ଦାରିଙ୍ଗବାଡ଼ିରେ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥାନ ଥିବା ହେତୁ ବିଭିନ୍ନ ସ୍ଥାନକୁ ଲୋକେ ଆସିଥାନ୍ତି। ସେଥିପାଇଁ ଦାରିଙ୍ଗବାଡ଼ିକୁ ଭୂସ୍ୱର୍ଗ ବୋଲି ନାମକରଣ କରାଯାଇଛି। ଏହି ସ୍ଥାନକୁ ବିଭିନ୍ନ ଦେଶ ବିଦେଶରୁ ଲୋକମାନେ ଆସୁଥିବାରୁ ମଇଳା ଆବର୍ଜନା ପରିପୂର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଛି। ଏହାକୁ ପରିଷ୍କାର କରିବା ପାଇଁ କେହି ନଥିବାରୁ କୁଇକୁଳ ସମିତି ଆଜି 5 ତାରିଖ ଦିନ ସଫେଇ ପାଇଁ ହାତ ବଢାଇଛନ୍ତି। ଏବେ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ଜରି, ପ୍ଲାଷ୍ଟିକ ଗ୍ଲାସ, ପ୍ଲାଷ୍ଟିକ ବୋତଲ, ଅନ୍ୟାନ୍ୟ କୌଣସି ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ମଧ୍ୟ ଆସନ୍ତା 16 ତାରିଖ ଶନିବାର ଦିନ ଅପରାହ୍ନ 1 ସମୟରେ ଦାରିଙ୍ଗବାଡ଼ିଠାରେ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେବ ବୋଲି ଘୋଷଣା କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, Sai Satya News, Sai Satya News.